ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବ୍ରାଞ୍ଚ ସମ୍ମିଳନୀ ଅନୁଷ୍ଠିତ। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବ୍ରାଞ୍ଚ ସମ୍ମିଳନୀ କାର୍ଯ୍ୟକ୍ରମ ଗୋଡ଼ିଖୋଳାଠାରେ ଅନୁଷ୍ଠିତ। ଏହି ସମ୍ମିଳନୀରେ ଲୋକମାନଙ୍କର ମୌଳିକ ଅଧିକାରଗୁଡ଼ିକ କିପରି ସେମାନଙ୍କଠାରୁ ଛଡ଼ାଇ ନେଇଛନ୍ତି ଏବଂ ରାସନ କାର୍ଡଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭତ୍ତାରୁ ବଞ୍ଚିତ ରହିଥିବା ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ସେ ନେଇ ସିପିଆଇ ନେତା ପୁରୁଷୋତ୍ତମ ସେଠୀ ସେଠାରେ ଆସୁଥିବା 27 ତାରିଖରେ ବ୍ଲକ ଘେରାଉ କରି ତାହାର ହିସାବ ମଗାଯିବ ବୋଲି ଉପସ୍ଥିତ ରହିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ କହିଥିଲେ ଏବଂ କେନ୍ଦ୍ର ସରକାର କୃଷକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଚାଲିଛନ୍ତି, ଯାହାର ଉଚିତ ଜବାବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦିଆଯିବ ବୋଲି ସିପିଆଇର ମୁଖ୍ୟ ତଥା ପୁରୁଖା ନେତା କୈଳାସ ପଣ୍ଡା ନିଜ ବକ୍ତବ୍ୟ ମାଧ୍ୟମରେ ଜନସାଧାରଣଙ୍କୁ କହିଥିଲେ ଏବଂ ଉକ୍ତ ସମ୍ମିଳନୀରେ ବହୁ ସିପିଆଇର ପୁରୁଖା ନେତା ଏବଂ ନେତ୍ରୀମାନେ ଉପସ୍ଥିତ ରହିଥିଲେ। ସମ୍ମିଳନୀ ଶେଷ ହେବା ପରେ ଗୁଡ଼ିଖୋଳାଠାରୁ ଶ୍ୟାମସୁନ୍ଦରପୁର ବଜାର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ ଦେଇ ପଦଯାତ୍ରାରେ ନାରା ଦେଇ ପଞ୍ଚାୟତ ସାମ୍ନାରେ ଦୀର୍ଘ 5 ବର୍ଷ ମଧ୍ୟରେ ପଞ୍ଚାୟତ ଲୋକମାନଙ୍କ ପାଇଁ ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ କରିଛି ଏବଂ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ରଖିଛି, ସେ ବିଷୟରେ ସିପିଆଇ ନେତାମାନେ ଅଭିଭାଷଣ ଦେଇ ଶ୍ୟାମସୁନ୍ଦରବାସୀଙ୍କର ମୌଳିକ ଅଧିକାର କିପରି ଫେରି ପାଇବେ, ସେ ନେଇ ଜନସାଧାରଣମାନଙ୍କୁ ସୂଚାଇଥିଲେ।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବ୍ରାଞ୍ଚ ସମ୍ମିଳନୀ କରାଯାଉଛି ଏବଂ ଆମର ସାମ୍ବିଧାନିକ ଅନୁସାରେ 3 ବର୍ଷକୁ ଥରେ ଆମର ମେମ୍ବରସିପ୍ ରିନ୍ୟୁଆଲ୍ କରାଯାଏ। ତେଣୁ ଆଜି ଆମ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବ୍ରାଞ୍ଚ ସମ୍ମିଳନୀ କରାଯାଉଛି।
ଏହାର କ'ଣ ନିଷ୍କର୍ଷ ବାହାରିବ ବା କ'ଣ ଆଗକୁ ରହିବ ବୋଲି ଆପଣ?
ଆମର ମୁଖ୍ୟ ଏ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ବିଗତ ଦିନର ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ସମସ୍ତଙ୍କୁ ଇନ୍ଦିରା ଆବାସ ଦିଆଯିବ, ତେଣୁ ବହୁତ ଗରିବ ଲୋକ, ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ତଦନ୍ତ କରାଯାଇ ନାହିଁ ଏବଂ ତାଙ୍କୁ ଇନ୍ଦିରା ଆବାସରୁ ବାଦ ଦିଆଯାଇଛି। ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ, ସମସ୍ତଙ୍କୁ ତଦନ୍ତ କରିକି ସମସ୍ତଙ୍କୁ ଇନ୍ଦିରା ଆବାସ ଦିଆଯାଉ। ଏ ପଞ୍ଚାୟତର ବହୁତ ଗରିବ ଲୋକ, ବିଧବା ଏବଂ ବୁଢ଼ା ଲୋକ ଅଛନ୍ତି, ସେମାନଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଦିଆଯାଉ ନାହିଁ ଏବଂ ସମସ୍ତଙ୍କୁ ଯେ ଇଲିଜିବଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ବିଧବା ଭତ୍ତା ଦିଆଯାଉ। ଏବଂ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଯେଉଁ ବହୁ ଭତ୍ତା ଏବଂ ଇନ୍ଦିରା ଆବାସର ଯେଉଁ ଦୁର୍ନୀତି ହେଇଛି ତାର ତଦନ୍ତ କରାଯାଉ ଏବଂ ଗରିବ ଲୋକମାନଙ୍କର ଯେଉଁ ହରିଶ୍ଚନ୍ଦ୍ର ଟଙ୍କା ଯେଉଁ ଆତ୍ମସାତ କରାଯାଇଛି ତାର ତଦନ୍ତ କରିବା ପାଇଁ ଆଜିକା ସମ୍ମିଳନୀର ନିଷ୍ପତ୍ତି କରାଯାଉଛି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କିଛି ରଣନୀତି ପ୍ରସ୍ତୁତ କରିଛନ୍ତି କି?
ଆଗାମୀ ଦିନରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏ ଯେଉଁ ପଞ୍ଚାୟତର ଯେଉଁ ଦୁର୍ନୀତି ଚାଲିଛି, ଦେଶର ଯେଉଁ କଳା ଶାସନ ଚାଲିଛି, ଯେଉଁ କୃଷକ ମାରଣା ନୀତି ଚାଲିଛି, ଆକୁ ପ୍ରତିହତ କରିବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାର ଦୃଢ଼ ବିରୋଧ କରିବ ଏବଂ ଲୋକଙ୍କ ପାଖକୁ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ଇନ୍ଦିରା ଆବାସ ଦେବା ପାଇଁ ଏବଂ ସରକାରୀ ଅର୍ଥକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଲୋକଙ୍କ ପାଖକୁ ଏ ମୁଦ୍ଦା ନେଇକି ଯିବ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।